ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭାରେ ଭାଷଣ, ତାରି ଉପରେ ଗୋଟେ ଛୋଟିଆ ଭାଷଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିଦାୟ, ଆମେ ଯେଉଁଟା କ'ଣ କହନ୍ତି ନା ଫେରୱେଲ୍। ଆପଣ ଫେରୱେଲ୍ ଶବ୍ଦ ସହିତ କିଛି ନା କିଛି ପରିଚିତ ଥିବେ। ସାଧାରଣତଃ ଆମେ ସପ୍ତମ କିମ୍ବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥାଉ। ସେହି ସଭାରେ ଆମେ ଛୋଟ ଛୁଆମାନେ କ'ଣ କିଛି ନା କିଛି ଭାଷଣ ଦେଇଥାଉ ଆମ ବଡ଼ ଭାଇ ଭଉଣୀମାନଙ୍କ ପାଇଁ। ଚାଲନ୍ତୁ, ସେଠି ଗୋଟେ ତା ବିଷୟରେ ଗୋଟେ ଛୋଟିଆ ଭାଷଣ ଦେଖିବା। କ'ଣ କହିବେ ନା, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ଆମ ବିଦ୍ୟାଳୟର ଏକ ସ୍ମରଣୀୟ ଦିବସ। ଏହି ପବିତ୍ର ସ୍ମରଣୀୟ ଦିବସ ବିଷୟରେ ମୁଁ କିଛି ଏଠାରେ ବକ୍ତବ୍ୟ ଦେବାକୁ ଯାଉଅଛି। ମୋର ବକ୍ତବ୍ୟରେ କିଛି ଦୋଷ ତ୍ରୁଟି ଥିଲେ ମୋତେ କ୍ଷମା ଦେବେ। ଆଜି ଏହା ଏକ ବିଦାୟକାଳୀନ ସଭା। ପ୍ରତିବର୍ଷ ଏହିପରି ବିଦାୟକାଳୀନ ସଭା କରାଯାଇ ସପ୍ତମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ମାଇନର ଓ ହାଇସ୍କୁଲରୁ ବିଦାୟ ସମ୍ବର୍ଦ୍ଧନା ଷଷ୍ଠ, ଅଷ୍ଟମ ଓ ନବମ ଶ୍ରେଣୀର ପିଲାମାନେ ଜଣାଇ ଦେଇଥାନ୍ତି। ବିଦାୟ ସର୍ବଦା ବେଦନାଦାୟକ ଓ ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ। ହେଲେ ଯିବା ଆସିବା, ପ୍ରବେଶ ପ୍ରସ୍ଥାନ ପ୍ରଭୃତି ଏକ ଚିରନ୍ତନ ସତ୍ୟ। ଆଜି ମୋର ଉଚ୍ଚ ଶ୍ରେଣୀର ବଡ଼ ଭାଇ ଓ ବଡ଼ ଭଉଣୀମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ମୋର ଏତିକି କହିବା କଥା ଯେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଯଦି ଆମ୍ଭେମାନେ କିଛି ଆପଣମାନଙ୍କ ନିକଟରେ ଦୋଷ କରିଥିବୁ, ତେବେ ଆମ୍ଭମାନଙ୍କୁ ସାନ ଭାଇ ଭଉଣୀ ହିସାବରେ କ୍ଷମା ଦେବେ। ଆମେ ସମସ୍ତେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମ ସ୍କୁଲର ଗୌରବ ରକ୍ଷା କରିବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ। ଆମ୍ଭମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଦର୍ଶ ଚରିତ୍ରରେ ଆମ୍ଭେମାନେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସମ୍ମାନ ରକ୍ଷା କରିବା। ଏହି ବିଦ୍ୟାଳୟ ମାଟିରୁ ହିଁ ଆମ ଜୀବନ ଗଢ଼ା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆମର ପଥ ପ୍ରଦର୍ଶକ। ପାଠ ସହିତ ସମ୍ବର୍ଦ୍ଧନା ସଭାରେ ମୁଁ ତାଙ୍କର ଯୁଗଳ ପାଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।